ବାଲିଯାତ୍ରାର ସମସ୍ତ ମୁରବୀମାନେ ଅଛନ୍ତି। ଆଜି ଆମେ ସପ୍ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛୁ। ଏ ବର୍ଷ ବାଲିଯାତ୍ରା ସୁରୁଖୁରୁରେ ଏବଂ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଓଲିଉଡ ଏବଂ ବଲିଉଡର କଳାକାର ମାନେ ମଞ୍ଚରେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଉପଲବ୍ଧ ହେବେ ଏବଂ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ରକ୍ଷା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟେଜ ହେଇଛି, ଯାହାକି ଲୋକକଳା, ବିଭିନ୍ନ ପ୍ରକାର କଳା ପ୍ରଦର୍ଶିତ ହେବ। ଗତ ବର୍ଷ ଠାରୁ ଏ ବର୍ଷ ଷ୍ଟଲ୍ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ ଆମେ ଆକଳନ କରିଛୁ, କାରଣ ଏ ବର୍ଷ କଟକର ବାଲିଯାତ୍ରା ଟିକେ ଟେନସନ ଭିତରେ ଆରମ୍ଭ ହେଉଛି ଏବଂ ଆମର ଗତ ବର୍ଷ ପାଖାପାଖି 1100 ଷ୍ଟଲ୍ ଲାଗିଥିଲା। ଏ ବର୍ଷ ନିଶ୍ଚିତ ଆମେ ଆକଳନ କରୁଛୁ 1200 1500 ଷ୍ଟଲ୍ ହେଇପାରେ।
ମୁଁ ପ୍ରଦୀପ କୁମାର ପରିଡ଼ା, ଭୁବନେଶ୍ଵର ବାଲିଯାତ୍ରାର ପିଆର ଅଛି। ଆଉ ପ୍ରଥମତଃ ଏଇଟା ଆମର 2017ରୁ ବାଲିଯାତ୍ରା ଆରମ୍ଭ ହେଇଥିଲା କୁଆଖାଇ ନଦୀ ପଠାରେ, ଜରିପଟଣା ଛକରେ। ତାପରେ ଆଜି ହେଲା 2019, 9 ବର୍ଷ। କିନ୍ତୁ ଆମର 2 ବର୍ଷ କୋଭିଡ ପାଇଁ ବନ୍ଦ ହେଇଥିଲା। 7 ବର୍ଷ, ଏଇଟା ସପ୍ତମ ସଂସ୍କରଣ। ଆଉ ପ୍ରଥମ କଥା, ଚିରାଚରିତ ପ୍ରଥା ଅନୁସାରେ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଏସବୁକୁ ନେଇକି ଟ୍ରାଡିସନାଲ ୱେରେ ଆମେ ଚାଲିଛୁ। ଦିଟା ଷ୍ଟେଜ ଆମର ହଉଛି, ଗୋଟେ ହଉଛି ମେନ୍ ଷ୍ଟେଜ ଆଉ ଗୋଟେ ହଉଛି କଲଚରାଲ ଷ୍ଟେଜ। ଆମର ଦିଟା ବି ଗେଟ୍ ହଉଛି ଦିପଟେ, ଗୋଟେ ସେପଟେ ଗୋଟେ ଆମର କଂକ୍ରିଟର ଗେଟ୍, ଏପଟେ ଗୋଟେ ନବନିର୍ମିତ ପ୍ରତିବର୍ଷ ନୂତନ ଗେଟ୍। ଏବଂ ଆମର ପାର୍କିଂ ହଉଛି ତିନି ଜାଗାରେ ହଉଛି, ଗୋଟେ ହଉଛି ମଞ୍ଚେଶ୍ୱର, ଗୋଟେ ହଉଛି ଜଳିପାଟଣା, ଆଉ ଗୋଟେ ହଉଛି ଆମର ସିଙ୍ଗଡ଼ା ପାଖରେ ସେଇଟା, ଆଉ ଗୋଟେ ବରିମୁଣ୍ଡୁ ପ୍ରଭୁ ଲକ୍ଷ୍ମୀଙ୍କ ପାଖରେ ଗୋଟେ ପାର୍କିଂ ଅଛି। ତାପରେ ଆମର ନୂତନ ବ୍ୟବସ୍ଥା ହଉଛି ଘୋଡ଼ା, ଓଟ ଆମର ତାର ବ୍ୟବସ୍ଥା ଅଛି, ଦୋଳିର ବ୍ୟବସ୍ଥା ଅଛି ଏବଂ ଚାଇଲ୍ଡ ମଦର ଫିଡିଂର ସ୍ପେଶାଲ ଗୃହ ହେଇଛି, ଯୋଉଟାକି ମା ମାନେ ତାଙ୍କ ଛୁଆମାନଙ୍କୁ କ୍ଷୀର ଦେଇପାରିବେ ଏବଂ ସିସିଟିଭି କ୍ୟାମେରା ସମ୍ପୂର୍ଣ୍ଣ କଭରେଜ ଅଛି। ତାପରେ ପଲ୍ୟୁସନ ଫ୍ରି ଆମର ଯେମିତି ଶାଳପତ୍ର ଆମର ମଗା ହବ ଡେଲି, ତାକୁ ସେଇ ଅନୁସାରେ ପରିବେଶ ହବ। ତାପରେ ଡେଲି ଡେଲି ଆମର ଫୁଡ ଇନ୍ସପେକ୍ଟର ଆସିବେ, କୌଣସି ବାସି ଖାଦ୍ୟ ଯେମିତି ନ ହବ ସେ ବ୍ୟବସ୍ଥା ମଧ୍ୟ ଅଛି। ସ୍ପେଶାଲ ଫୁଡ ଜୋନ୍ ଅଛି ଆମର, 1500 ଷ୍ଟଲ୍ ଯୋଜନା ଚାଲିଛି। ଭଗବାନ ଦ୍ୱାରା ଯଦି ସେଟା ଠିକ ସକ୍ସେସ୍ ହେଲା, ତାହେଲେ ଆପଣମାନଙ୍କ ଦ୍ୱାରା ସେଟା ଟିକେ ପ୍ରଚାର ପ୍ରସାର ହେଲେ ଭଲ ହବ।
ପରିବେଶ ପ୍ରଦୂଷଣ ରୋକିବା ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇଛି?
ପୁରା ଦୁଇ ଟାଇମ ଆମର ପାଣି ସିଞ୍ଚନ ଏବଂ ଆମର ଅଛନ୍ତି 200 କର୍ମକର୍ତ୍ତା ମ୍ୟୁନିସିପାଲିଟି ଛାଡ଼ିକି ସେମାନେ, ଆଉ ମେୟର ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର କମିଶନର ବି ପ୍ରତିଶ୍ରୁତି ଦେଇଛନ୍ତି, ରେଗୁଲାର ଆସି ସେମାନେ ମାନେ ମର୍ଣ୍ଣିଂ ଟୁ ଇଭିନିଂ ସେମାନେ କାମ କରିବେ। ଆଉ ତାଙ୍କ ପାଇଁ ଯାହା ବ୍ୟବସ୍ଥା କଥା ବାଲିଯାତ୍ରା ତରଫରୁ ଯୋଉ ଆନୁମାନିକ ବ୍ୟବସ୍ଥା ହେଇଛି, ଷ୍ଟଲ୍ ବ୍ୟବସ୍ଥା ଆମର ଗୋଟେ ଫୁଡିଂ ଜୋନ୍ ଆଉ ଗୋଟେ ନନ୍ ଫୁଡିଂ ଜୋନ୍, ତାପରେ ଗୋଟେ ଓପନ ସ୍ପେସ୍, ଏଇ ତିନି ପ୍ରକାରର ଆମର ଅଛି।